ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବଡ଼ ବଡ଼ କୋଠା ଆପଣମାନେ ଦେଖିଥିବେ, ଛୋଟ ଛୋଟ ଘର ଦେଖିଥିବେ, ଏମିତି ନର୍ମାଲ ଇଟାରେ ସାଧାରଣ ତିଆରି ଘର ଦେଖିଥିବେ। କିନ୍ତୁ ଆପଣମାନେ ଦେଖିଛନ୍ତି ଫ୍ୟାକ୍ଟ୍ରିରେ ଇଟା କେମିତି ପ୍ରସ୍ତୁତ କରାଯାଏ? ଆଗ 5-10 ବର୍ଷ ପୂର୍ବରୁ ପ୍ରାୟତଃ ମାଟି ଇଟା ଥିଲା, ମାଟିରେ ପ୍ରସ୍ତୁତ କରାଯାଉଥିଲା ଇଟା। ତାପରେ ତାକୁ ନିଆଁ ଜଳେଇ ତାକୁ ଭାଟିରେ ପୋଡ଼ା ଯାଉଥିଲା, ତାପରେ ଘର ତିଆରି ହେଉଥିଲା। କିନ୍ତୁ ମାଟି ନଷ୍ଟ ହୋଇଯାଉଛି, ମାଟି ସରିଯାଉଛି ବୋଲି ସରକାର ସେଥିରେ ବ୍ୟାନ୍ କଲେ। ସେଠି ସରିଯାଉଛି ବୋଲିକି ସରକାର ଯେତେବେଳେ ମାଟି ଇଟା ବ୍ୟାନ୍ କରାଗଲା, ସେତେବେଳେ ନୂଆ ବିକଳ୍ପ ଆସିଲା ସିମେଣ୍ଟ ଇଟା, ତାପରେ ରହିଲା ପାଉଁଶ ଇଟା, ଡଷ୍ଟ ଇଟା, ଏମିତି ବହୁତ ପ୍ରକାରର ଇଟା ପ୍ରସ୍ତୁତ ପାଇଁ ନୂଆ ବିକଳ୍ପ ଆସିଲା। ସେମିତି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଡଷ୍ଟ ଇଟା, ସିମେଣ୍ଟ ଇଟା କେମିତି ପ୍ରସ୍ତୁତ ହୁଏ, ତାହା ବି ଫ୍ୟାକ୍ଟ୍ରିରେ। ଚାଲନ୍ତୁ ଆଜି ଦେଖିବା ଫ୍ୟାକ୍ଟ୍ରିରେ ଇଟା କେମିତି ପ୍ରସ୍ତୁତ ହୁଏ। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛେ ଇଟା ଫ୍ୟାକ୍ଟ୍ରିରେ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଇଟା ଅଛି। ଯେହେତୁ ବର୍ଷା ସିଜିନ୍, ଟିକେ କମ୍ ମାତ୍ରାରେ କରିଛନ୍ତି ଇଟା, ବର୍ଷାରେ ଖରାପ ହେଇଯିବ କାଳେ ବୋଲି। ବର୍ଷାରେ ଟିକେ କମ୍ ବିକ୍ରି ହୁଏ ନା, ସେଥିପାଇଁ ବହୁତ ସାରା ଇଟା ଅଛି। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି ଇଟା, ପୁରା ସାଇଜରେ ରଖାହେଇଛି ଇଟା ଗୁଡ଼ା। ଫ୍ୟାକ୍ଟ୍ରିରେ ଥରକେ ମାନେ କେତୋଟି ଇଟା ବାହାରେ, କେମିତି ଇଟା ପ୍ରସ୍ତୁତ କରାଯାଏ, ର ମେଟେରିଆଲ କ'ଣ କ'ଣ ଲାଗେ, ତାହା ଆମେ ପଚାରି ବୁଝିବା ଏଠାରେ ଯେଉଁ କାମ କରୁଛନ୍ତି ସେଇ ପିଲାମାନଙ୍କ ଠାରୁ। ହେଲା, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଇଟା କେମିତି ପ୍ରସ୍ତୁତ ହେଉଛି, ଆଉ ଏତେ ସୁନ୍ଦର ସୁନ୍ଦର ମନକୁ ଲୋଭେଇଲା ଭଳି ଇଟା ସବୁ କେମିତି ପ୍ରସ୍ତୁତ ହେଉଛି, ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଇଟା ଫ୍ୟାକ୍ଟ୍ରି। ଦେଖିପାରୁଥିବେ ତାର ମଡେଲ କେମିତି ଅଛି। ଏଥିରେ ର ମେଟେରିଆଲ ପଡ଼େ, ଏଟା ହେଉଛି ମିକ୍ସଚର। ଏଠି ର ମେଟେରିଆଲ ସବୁ ଗୋଳେଇ ହେଇକି ସେପଟେ ବେଲ୍ଟ ସାହାଯ୍ୟରେ ଯାଇକି ସେପଟେ ଇଟାଟି ବାହାରେ। ଆପଣମାନେ ଆସନ୍ତୁ ଦେଖିବେ। ଏ ହେଉଛି ମେସିନ୍, ଆପଣମାନେ ଦେଖିପାରୁ। ଯେହେତୁ ଏବେ ପିଲାମାନେ ଖାଉଛନ୍ତି, କିଛି ସମୟ ପରେ ମେସିନ୍ ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଇଟା କେମିତି ପ୍ରସ୍ତୁତ ହୁଏ। ଦର୍ଶକ ବନ୍ଧୁ, ଦେଖନ୍ତୁ ଇଟା ଗୁଡ଼ା କେମିତି ସାଇଜରେ ହେଇଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଇଟା। ଏଗୁଡ଼ା ସବୁ 2 ଦିନର ଇଟା, କାଲିର ବୋଧେ ଇଟା ସବୁ ବାହାରିଛି। ଇଟାଟି ପ୍ରସ୍ତୁତ ହେଇକି ଆସିଲେ ତାକୁ ପିଢ଼ାରେ ରଖାଯାଏ। ଆପଣମାନେ ଦେଖିପାରୁଥିବେ ଏଇ ପିଢ଼ା, ଲୁହାର ପିଢ଼ା ବ୍ୟବହାର ହେଉଛି। ଆପଣମାନେ ଦେଖିପାରୁଥିବେ ଏସବୁ ପିଢ଼ା। ଇଏ ଆଜିର ଇଟା, ଆଜି ବାହାରିଛି ମର୍ଣ୍ଣିଂରେ। ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ଏଇ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ ପିଲା ସହିତ। ତାଙ୍କୁ ପଚାରି ବୁଝିବା ଇଟା କେମିତି ପ୍ରସ୍ତୁତ ହୁଏ, ତାକୁ କ'ଣ କ'ଣ ର ମେଟେରିଆଲ ଲାଗେ ଆଉ ସେମାନଙ୍କ ରୋଜଗାର ଏଠି କେମିତି, ସେଇ ବିଷୟରେ କଥା ହେବା। ଆସନ୍ତୁ। ଇଟା ଯୋଉ ପ୍ରସ୍ତୁତ ହଉଛି, ଏଠିରେ ର ମେଟେରିଆଲ କ'ଣ କ'ଣ ଲାଗୁଛି?
ଏଠି ଡଷ୍ଟ ଲାଗୁଛି, ବାଲି, ବାଡ଼ି ମେଟେରିଆଲ, ସିମେଣ୍ଟ, ପାଣି।
ଆଚ୍ଛା, ଡଷ୍ଟ ଚାରିଟା ଡଷ୍ଟ ଲାଗୁଛି, ବ୍ୟାଡ ମେଟେରିଆଲ ଲାଗୁଛି, ଆଉ ବାଲି ଲାଗିଛି, ସିମେଣ୍ଟ ଲାଗୁଛି, ପାଣି ଲାଗୁଛି। ଆଚ୍ଛା, ଏଠି କେତେ କେତେ ଜଣ ପିଲା କାମ କରୁଛନ୍ତି?
10 ଜଣ।
10 ଜଣ ପିଲା କାମ କରୁଛନ୍ତି। ଏଠିର ମାନେ ଇନକମ୍ କେମିତି ଆପଣମାନଙ୍କର, ରୋଜଗାର ଏଠି କେମିତି ହେଉଛି?
ଠିକାରେ କରୁଛୁ।
ଠିକା ଆକାରରେ କରୁଛନ୍ତି, ମାନେ ନିଜ ଇଚ୍ଛାରେ କାମ କରୁଛନ୍ତି। ଯେବେ ଛୁଟି ଚାହିଁବେ ଛୁଟି, ଯେବେ କାମ କରିବା କଥା କାମ, ଆଉ କାମ ସରିଲେ ଘରକୁ ପଳାନ୍ତି ନା? ତଥାପି ମାସରେ କେତେ ଟଙ୍କା ରୋଜଗାର ହେଉଛି?
ଧରିନିଅ ପ୍ରତ୍ୟେକ ଦିନ 300 ହିସାବରେ।
ଆଚ୍ଛା, 9,000 10,000 ଟଙ୍କା ହେଇଯାଉଛି। ମାନେ ଲୋକମାନେ ଆଜିକାଲି ଯୁବପିଢ଼ି ପ୍ରାୟ ଟିକେ ବଡ଼ ହେଲା ମାନେ ଅଲଗା ରାଜ୍ୟକୁ କାମ କରିବା ପାଇଁ ପଳାଉଛନ୍ତି। ଆମ ରାଜ୍ୟରେ ଏମିତି ଛୋଟ ଛୋଟ ଫ୍ୟାକ୍ଟ୍ରି ଅଛି, ଛୋଟ ଛୋଟ ବିଜନେସ୍ ଅଛି, ସେ ସବୁରେ ମାନେ ମନ ନ ଦେଇକି ବାହାର ରାଜ୍ୟକୁ କାମ କରିବା ପାଇଁ ପଳାଉଛନ୍ତି। ତ ଆପଣ ଏଠି କାମ କରୁଛନ୍ତି, କେମିତି ଲାଗୁଛି?
ଏଠି ତ କାମ ମୋତେ ଭଲ ଲାଗୁଛି।
ଆଉ ବାହାର ରାଜ୍ୟରେ ଯିବା ପାଇଁ ଇଚ୍ଛା ନାହିଁ?
ଇଚ୍ଛା ନାହିଁ।
ଆଚ୍ଛା, କେବେ ଯାଇଥିଲେ ନା କଣ?
ହଁ, ଯାଇଥିଲି।
କେମିତି ସେଠି?
ତାଙ୍କର ସେଠି ଖଟଣି ଅଧିକା, ମାନେ 12 ଘଣ୍ଟା ଡ୍ୟୁଟି। ଆଉ ଏପଟେ ଆମର ପୁରା 8 ଘଣ୍ଟା, 7 ଘଣ୍ଟା ଏଇଭଳିଆ ଚଳୁଛି ଆଉ।
ଆଚ୍ଛା, ସେଠିର ରୋଜଗାର କେମିତି ଥିଲା?
ରୋଜଗାର ସେଇ 200, 250, 300 ଏଇ ଭିତରେ ଆଉ।
ଆଚ୍ଛା, ତାହେଲେ ଏଇ ଯୋଉ ବ୍ୟକ୍ତି ଅଛନ୍ତି, ସେ ଆଗରୁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ, ଫେରି ଆସିଛନ୍ତି। ସେଠି ବି ସେତିକି ରୋଜଗାର, କିନ୍ତୁ ପରିଶ୍ରମ ଅଧିକ।
ଅଧିକ।
କିନ୍ତୁ ଘର ପାଖରେ ଫ୍ୟାକ୍ଟ୍ରି ସବୁ, ଛୋଟ ଛୋଟ ବିଜନେସ୍ ସବୁ ଅଛି, ସେ ପାଖରେ ଘରୁ ରହିକି ଯିବା ଆସିବା କରିକି କାମ ହେଇପାରୁଛି, ରୋଜଗାର ସେତିକି। ମୋର କହିବା ଅର୍ଥ, ଆପଣମାନେ ବି ଜାଣିଲେ, ଯୋଉ ମୋ ପାଖରେ ଛିଡ଼ା ହେଇଛନ୍ତି ବ୍ୟକ୍ତି ଜଣକ, ତାଙ୍କ ପାଖରୁ ବି ଶୁଣିଲେ ଯେ ରୋଜଗାର ସବୁଠି, ରୋଜଗାର ଆମ ଘର ପାଖରେ ବି ଅଛି, କିନ୍ତୁ ଆମ ମନ ବଳୁନି ପାଖରେ କାମ କରିବା ପାଇଁ। ସେତିକି ଟଙ୍କା କିନ୍ତୁ ଅଧିକ ଖଟଣି, କିନ୍ତୁ ତଥାପି ଆମେ ବାହାର ରାଜ୍ୟକୁ ଯାଉଛେ କାମ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଇଟା ଫ୍ୟାକ୍ଟ୍ରି ବିଷୟରେ ଜାଣିଲେ। ଏବେ ଆଉ ଟିକେ ପରେ ଇଟା ଫ୍ୟାକ୍ଟ୍ରିଟି ଚାଲୁ ହେବ, ତାପରେ ଆମେ ବୁଝିବା ଆଉ ଜାଣିବା ଇଟା କେମିତି ପ୍ରସ୍ତୁତ ହେଉଛି। ଇଏ ଆପଣମାନେ ଦେଖିପାରୁଛନ୍ତି ବେଲ୍ଟର କେମିତି ପଡୁଛି ର ମେଟେରିଆଲ। ତାପରେ ଏଇଠି ଆସିକି ଇଟା ପ୍ରସ୍ତୁତ ହବ। ସେଇଟା ମିକ୍ସଚର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଠି ଏକାଥରେ 8ଟି ଇଟା ବାହାରୁଛି। ଆପଣମାନେ ଦେଖିପାରୁଥିବେ ତାର ଛାଞ୍ଚ କେମିତି ର ମେଟେରିଆଲ ଆସିକି ଗୋଳେଇ ନେଇକି ଆଉ ଏଇଠି।
ଏଇଟା ନେଇକି ମସଲା ଆମର କରିବୁ।
ଦର୍ଶକ ବନ୍ଧୁ, ଆଜି ଆମେ ଦେଖିଲେ ଇଟା ଫ୍ୟାକ୍ଟ୍ରିରେ କେମିତି ଇଟା ପ୍ରସ୍ତୁତ ହୁଏ। ଆଉ ଏକ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।